ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସୂର୍ଯ୍ୟ ପରାଗକୁ ନେଇକିନି କିଛି କିମ୍ବଦନ୍ତୀ ବା ସୂର୍ଯ୍ୟ ପରାଗ କାହିଁକି ଲାଗେ, ସୂର୍ଯ୍ୟ ଯେଉଁ କୁହନ୍ତି ଆମର ଚନ୍ଦ୍ରଗ୍ରହଣ କାହିଁକି ଲାଗେ, ଶାସ୍ତ୍ର ମତରେ ଆମେ ଜାଣିବା, ବୈଜ୍ଞାନିକ ମତରେ ମଧ୍ୟ ଜାଣିବା। ଏବଂ ଏଇ ଯେଉଁ ସୂର୍ଯ୍ୟ ପରାଗ ଲାଗିବ 2022 ମସିହା ଅକ୍ଟୋବର ମାସ 25 ତାରିଖ ମଙ୍ଗଳବାର ଦିନ, ସେଇ ସୂର୍ଯ୍ୟ ପରାଗରେ ଆପଣ ପାକତ୍ୟାଗ ଦେବନୀତି କେବେ ବନ୍ଦ କରିବେ, କେଉଁ ସମୟରେ ବନ୍ଦ କରିବେ ଏବଂ କେଉଁ ସମୟରେ ପୁନର୍ ଆରମ୍ଭ କରିବେ ସେ ବିଷୟରେ ମଧ୍ୟ ଜାଣିବା। ଏବଂ କେଉଁ ରାଶି ପାଇଁ ରହିବ ତାର ଭଲ, କେଉଁ ରାଶି ପାଇଁ ରହିବ ଖରାପ, ସେ ବିଷୟରେ ସଂକ୍ଷିପ୍ତ ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଅକ୍ଟୋବର ମାସ 25 ତାରିଖ 2022 ମସିହା ମଙ୍ଗଳବାର, କାର୍ତ୍ତିକ କୃଷ୍ଣ ଅମାବାସ୍ୟା ବା ଦୀପାବଳି ଅମାବାସ୍ୟା ଦିନ ପରାଗ ଅଭିଦ କାଳ ସମୁଦାୟ 1 ଘଣ୍ଟା 32 ମିନିଟ। କିନ୍ତୁ ଏହା ଓଡ଼ିଶାକୁ ଦୃଶ୍ୟମାନ ହେବ ମାତ୍ର 18 ମିନିଟ 50 ସେକେଣ୍ଡ। ମନେ ରଖିବେ ଦର୍ଶକ ବନ୍ଧୁ, 18 ମିନିଟ 50 ସେକେଣ୍ଡ। ପରାଗ ପର୍ଶବା ଆରମ୍ଭ ହେବ ମଙ୍ଗଳବାର ଦିନ ଅପରାହ୍ନ 4ଟା 55 ମିନିଟରୁ ପରାଗ ମଧ୍ୟ ସନ୍ଧ୍ୟା 5ଟା 15 ମିନିଟ। ପରାଗ ମୋକ୍ଷ ବା ଶେଷ ସମୟ ହେଉଛି ସନ୍ଧ୍ୟା 6ଟା 26 ମିନିଟ। ହାଣ୍ଡି ଛାଡ଼ ବା ପାକତ୍ୟାଗ ଶାସ୍ତ୍ର ଅନୁସାରେ ମୁଁ ଆପଣଙ୍କୁ କହିଥିଲି, କହିବି ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ପୂର୍ବ ଦିନ ସୋମବାର ରାତି 4ଟା 55 ମିନିଟରୁ ପାକତ୍ୟାଗ, ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ବୁଧବାର ସୂର୍ଯ୍ୟ ଉଦୟ 5ଟା 46 ମିନିଟ ପର୍ଯ୍ୟନ୍ତ, 46 ମିନିଟ ପରେ ଆପଣ ସ୍ନାନ ଆଦି ଶୌଚ କର୍ମ ସାରି ଯେଉଁ ପଣ୍ଡିତ ମଣ୍ଡଳୀମାନେ ଅଛନ୍ତି ବା ମନ୍ଦିରରେ ଯେଉଁମାନେ ଆମର ନନା ଅଛନ୍ତି ପଣ୍ଡିତ ମାନେ, ସେମାନେ ଶୌଚ ଆଦି ସ୍ନାନ କର୍ମ ସାରି ଯଜ୍ଞ ପବିତ୍ର ମନ୍ତ୍ର କରି ଯଜ୍ଞ ପବିତ୍ର ଧାରଣ କରି ପୁନରଃ ଦେବନୀତି ଆରମ୍ଭ କରିପାରିବେ। ସେ ପର୍ଯ୍ୟନ୍ତ ଅର୍ଥାତ୍ ସୋମବାର ଦିନ ଭୋରୁ ବୁଧବାର ଦିନ ସକାଳ 5ଟା 46 ମିନିଟ ପର୍ଯ୍ୟନ୍ତ ଏଇସବୁ କାର୍ଯ୍ୟ ବନ୍ଦ ରହିବ। କ'ଣ ଆପଣ ଖାଦ୍ୟ କ'ଣ ଖାଇବେ ନ ଖାଇବେ ଆଗକୁ ତ ଆମେ ମଧ୍ୟ କହିବୁ, ଏଇସବୁ କାର୍ଯ୍ୟ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଆପଣମାନେ ପରାଗର ସର୍ବମୋକ୍ଷ ଦୃଶ୍ୟମାନ ହେବ ନାହିଁ। ମୋକ୍ଷ ହେଲା ବେଳକୁ କାରଣ ଆମେ କହିଲୁ କାରଣ କ'ଣ ପାଇଁ ଆପଣ ବନ୍ଦ ରଖିବେ ଯେଉଁ 24ରୁ 26 ତାରିଖ ପର୍ଯ୍ୟନ୍ତ, ସେ ବିଷୟରେ ଆମେ ଆପଣଙ୍କୁ କହୁଛୁ। ଦର୍ଶକ ବନ୍ଧୁ, ସେଥିପାଇଁ ପରାଗ ସର୍ବମୋକ୍ଷ ଦୃଶ୍ୟମାନ ହେବ ନାହିଁ। ମୋକ୍ଷ ହେଲା ବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ। ପରାଗ ଦର୍ଶନେ ଚନ୍ଦ୍ରଶୁଦ୍ଧି କେଉଁ ରାଶି ରହୁଛି ନା ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ହେବ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କ ପରାଗ ଦର୍ଶନେ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଏହି ବ୍ୟକ୍ତିମାନେ ପରାଗ ଦର୍ଶନ ନ କରିବା ଉତ୍ତମ ହେବ। ଏହି ଦିନରେ ସାମ୍ବତ୍ସରିକ ଶ୍ରାଦ୍ଧ ଆମ ବା ହେମ ଦ୍ରବ୍ୟରେ କରଣୀୟ, ମାତ୍ର ପ୍ରୟାସାଧ ହୋଇପାରିବ ନାହିଁ। ପ୍ରୟାସାଧ ତା ପୂର୍ବ ଦିନ ଅର୍ଥାତ୍ ସୋମବାର ସନ୍ଧ୍ୟା 5ଟା 27 ମିନିଟରୁ ରାତି 4ଟା 54 ମିନିଟ ମଧ୍ୟରେ କରିପାରିବେ। ମୁଖ୍ୟ କଥା ହେଉଛି, କୌଣସି ବ୍ୟକ୍ତି ବିଶେଷ ଖାଲି ଆଖିରେ ସେ ସମୟରେ ଆଦୌ ସୂର୍ଯ୍ୟକୁ ଦର୍ଶନ କରିବେ ନାହିଁ, କାରଣ ପରାଗ ସମୟରେ ଏକ ପ୍ରକାର ବିଷାକ୍ତ ରଶ୍ମି ନିର୍ଗତ ହେଉଥାଏ, ଯାହା ଆଖି ପାଇଁ ବହୁତ କ୍ଷତିକାରକ। ଦର୍ଶକ ବନ୍ଧୁ, ପରାଗ କାଳରେ ସର୍ବାଧିକ କୁପ୍ରଭାବ ଗର୍ଭବତୀ ମହିଳା, ଗର୍ଭସ୍ଥ ଶିଶୁମାନଙ୍କ ଉପରେ ପଡ଼ିଥାଏ ବୋଲି କୁହାଯାଏ। ଏଣୁ ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ଆବଶ୍ୟକତା। ଯେପରି ପରାଗ ସମୟରେ ବାହାରକୁ ନ ବାହାରିବା, ପରାଗକୁ ନ ଦେଖିବା, ଧାରୁଆ ଅସ୍ତ୍ର ବ୍ୟବହାର ନ କରିବା, କବାଟ ଝରକା ବନ୍ଦ କରି ଘର ଭିତରେ ରହିବା, ଖାଦ୍ୟ ନ ଖାଇବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା, କୌଣସି ଦ୍ରବ୍ୟକୁ ନ କାଟିବା, ତାଳପତ୍ର ନ ଛିଡ଼ାଇବା, ସିଲେଇ ନ କରିବା, ଖାଦ୍ୟ ତିଆରି ନ କରିବା, ସୂର୍ଯ୍ୟ କିରଣ ନିଜ ଉପରେ ପଡ଼ିବାକୁ ନ ଦେବା। ଏହିପରି କିଛି ନିୟମ ପାଳନ କଲେ ସେମାନଙ୍କ ପ୍ରତି କୌଣସି ଅସୁବିଧା ହୋଇନଥାଏ। ଦର୍ଶକ ବନ୍ଧୁ, ଗର୍ଭରେ ଥିବା ଶିଶୁମାନଙ୍କର ମଧ୍ୟ କୌଣସି କ୍ଷତି ହୋଇନଥାଏ। ପରାଗ ପ୍ରଭାବରୁ ମୁକ୍ତ ହୋଇ ଗ୍ରହଣ ଖଣ୍ଡିଆ ଆଦି ବିକଳାଙ୍ଗତାର ରକ୍ଷା ପାଇ ପାରିଥାନ୍ତି। ଏହା ବ୍ୟତୀତ ଗର୍ଭବତୀ ସ୍ତ୍ରୀ ଲୋକମାନେ ମଧ୍ୟ କେତେ ଗୋଟି ସାମାନ୍ୟ ପ୍ରତିକାର କଲେ ସେମାନଙ୍କ ଗର୍ଭସ୍ଥ ଶିଶୁର ପରାଗ କୁପ୍ରଭାବ ଶିକାର ହୋଇନଥାନ୍ତି। ଯଥା ଆମେ ଆପଣଙ୍କୁ ବତେଇବୁ କ'ଣ। ପ୍ରଥମଟି ହେଲା ଦର୍ଶକ ବନ୍ଧୁ କ'ଣ ନା, ପ୍ରଥମଟି ହେଲା ସେମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି ବା ପାନୀୟ ଗ୍ରହଣ କରୁଛନ୍ତି, ସେଥିରେ ଦୁଇଟି ତିନୋଟି ତୁଳସୀ ପତ୍ର ଛିଡ଼ାଇ ପକାନ୍ତୁ ଏବଂ କିଛି ସମୟ ରଖିବା ପରେ ଖାଦ୍ୟ ପାନୀୟ ଗ୍ରହଣ କରିବା ଦ୍ୱାରା କୌଣସି ଅସୁବିଧା ହେବ ନାହିଁ ବା ହୋଇନଥାଏ। ଦ୍ୱିତୀୟଟି ଦର୍ଶକ ବନ୍ଧୁ ସେଇଭଳି କ'ଣ ରହୁଛି ନା, ଦ୍ୱିତୀୟଟି ରହୁଛି, ଦ୍ୱିତୀୟଟି ହେଲା ପରାଗ ବେଳେ ଶୋଇବା ସମୟରେ ନିଜ ଗୋଡ଼ ହାତକୁ ଜାକି ବା ମୋଡ଼ି ଶୁଅନ୍ତୁ ନାହିଁ, ସିଧା କରି ଶୁଅନ୍ତୁ। ଏହାଦ୍ୱାରା ମଧ୍ୟ କୌଣସି ପରାଗକୁ ପ୍ରଭାବ ପଡ଼ିନଥାଏ। ତୃତୀୟ କଥାଟି ହେଲା କ'ଣ ଦର୍ଶକ ବନ୍ଧୁ ନା, ତୃତୀୟ ପ୍ରତିକାର ହେଲା ପରାଗ ସମୟରେ ଯେଉଁମାନେ ନ ଶୋଇ ଚାହିଁବାର ଆବଶ୍ୟକତା ଅଛି, ସେମାନେ ନିଜ ପାଖରେ ଏକ ନଡ଼ିଆ କିମ୍ବା ତୁଳସୀ ପତ୍ର ରଖିପାରିବେ। ଶିବଙ୍କ ମନ୍ତ୍ର ବା ସୂର୍ଯ୍ୟଙ୍କ ଗାୟତ୍ରୀ ଜପ କରିବା ଦ୍ୱାରା ସେମାନଙ୍କ ଉପରେ ମଧ୍ୟ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଚତୁର୍ଥ ପ୍ରତିକାର ହେଉଛି ଦର୍ଶକ ବନ୍ଧୁ କ'ଣ ନା, ପରାଗ ଲାଗିବା ସମୟରେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ମାପି ନିଜ ଉଚ୍ଚତାର ଏକ ଧଳା ସୂତାକୁ ଛିଡ଼ାଇ ଘରର ବାୟୁ କୋଣରେ, ମନେ ରଖିବେ ଦର୍ଶକ ବନ୍ଧୁ, ଘରର ବାୟୁ କୋଣରେ ବାନ୍ଧି ଦିଅନ୍ତୁ। ପରାଗ ପରେ ଏହାକୁ ଜଳରେ ଭସାଇ ବା ଦ୍ୱାରା ପରାଗଜନିତ କୁପ୍ରଭାବ ଖଣ୍ଡିତ ହୋଇଥାଏ। ଭୁଲରେ ବି ପରାଗ ସମୟରେ ଗ୍ରସ୍ତ ସୂର୍ଯ୍ୟକୁ ଦର୍ଶନ କରିଦେଇଥିଲେ ଆପଣ କ'ଣ କରିବେ ନା, ସଙ୍ଗେ ସଙ୍ଗେ ଦୁଇ ପାଦକୁ ଆପଣଙ୍କର ଦୁଇ ପାଦ ହାତକୁ ଧୋଇ ଗୋଡ଼ ହାତର କାଣି ଆଙ୍ଗୁଠିକି ନଖରେ ଲହୁଣୀ ଲଗାଇ ଦେଇ ପରାଗ ପରରେ ସ୍ନାନ କଲେ କୁପ୍ରଭାବ ପଡ଼ିବ ନାହିଁ। ପରାଗ ସରିବା ପରେ ଦର୍ଶକ ବନ୍ଧୁ, ପରାଗ ସରିବା ପରେ ସମସ୍ତେ ବିଶେଷ କରି ଗର୍ଭବତୀ ମହିଳାଙ୍କୁ ଗାଧୋଇବା ନିହାତି ଦରକାର। ଏପରି ନ କରିବା ଦ୍ୱାରା ଶରୀରରେ ରୋଗ ସୃଷ୍ଟି ହୁଏ ଓ ନବଜାତ ଶିଶୁ ଜନ୍ମ ହେବା ପରେ ପିଲାଟାରେ ଯେଉଁ କୁହନ୍ତି ଆମର ତ୍ୱଚା ସମ୍ବନ୍ଧୀୟ ରୋଗ ହୋଇପାରେ। ବାଳକ, ବୃଦ୍ଧ ଓ ରୋଗୀଙ୍କ ପାଇଁ ନିୟମ ଉଲ୍ଲଙ୍ଘନୀୟ ଅଟେ। ଆପଣମାନଙ୍କ ପାଇଁ କୌଣସି ଶାସ୍ତ୍ର ଅନୁସାରେ ଧରାଯିବ ନାହିଁ। ଦର୍ଶକ ବନ୍ଧୁ, ସେଥିପାଇଁ ବୈଜ୍ଞାନିକ କାରଣ କ'ଣ? ଆପଣଙ୍କୁ ଭିଡ଼ିଓ ପ୍ରଥମରୁ କହିଛି, ବୈଜ୍ଞାନିକ ମତରେ ଆମେ ଜାଣିବା ସୂର୍ଯ୍ୟ ପରାଗ କାହିଁକି ଲାଗେ, ଗ୍ରହଣ କାହିଁକି ଲାଗେ। ପ୍ରଥମେ ଆମେ ଜାଣିବା ବୈଜ୍ଞାନିକ ମତ ବା ବୈଜ୍ଞାନିକର କାରଣ କ'ଣ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହେଉଛି ଏକ ଛାୟା ଆଲୁଅର ଖେଳ ବା ପ୍ରକୃତିର ଏକ ଚମତ୍କାର ମହାଜାଗତିକ ଘଟଣା। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟ ପରାଗ କେବଳ ସେତେବେଳେ ସମ୍ଭବ ଯେତେବେଳେ ଅମାବାସ୍ୟା ହୋଇଥିବ, ଚନ୍ଦ୍ରମାର ଦ୍ରାଘିମ ରାହୁ କିମ୍ବା କେତୁ ନିକଟରେ ରହିଥିବ ଏବଂ ଚନ୍ଦ୍ରମାର ଅକ୍ଷାଂଶ ଶୂନ୍ୟ ନିକଟରେ ହୋଇଥିବ। ସୂର୍ଯ୍ୟ ଚାରିପଟେ ପୃଥିବୀ 365 ଦିନରେ ଥରେ ଓ ପୃଥିବୀ ଚାରିପଟେ ଚନ୍ଦ୍ର 28 ଦିନରେ ଥରେ ଘୁରି ବୁଲୁଛନ୍ତି। ପୃଥିବୀ କକ୍ଷପଥ ସହିତ 5 ଡିଗ୍ରୀ କୋଣ କରି ଢଳି ରହିଥିବା ଏକ କକ୍ଷରେ ଚନ୍ଦ୍ର ପୃଥିବୀକୁ ପ୍ରଦକ୍ଷିଣ କରେ। ପୃଥିବୀ ଓ ଚନ୍ଦ୍ର ଦୁଇଟି ନିର୍ଜୀବ ଅସ୍ୱଚ୍ଛ ପିଣ୍ଡ ଓ ସେମାନେ ସୂର୍ଯ୍ୟ ରଶ୍ମିରେ ଆଲୋକିତ ହୁଅନ୍ତି। ଚନ୍ଦ୍ର ଏକ ବିରାଟ ଗୋଲକ ହୋଇଥିବାରୁ ସର୍ବଦା ଏହାର ଅଧା ଅଞ୍ଚଳରେ ହିଁ ଆଲୋକ ପଡ଼ିଥାଏ। କିନ୍ତୁ ଚନ୍ଦ୍ରର ସମସ୍ତ ଆଲୋକିତ ଅଞ୍ଚଳକୁ ସବୁବେଳେ ପୃଥିବୀରୁ ଦେଖି ହୁଏ ନାହିଁ। କକ୍ଷପଥରେ ଚନ୍ଦ୍ରର ଅବସ୍ଥିତ ବଦଳିବା ସହ ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ଭିତରେ ଜ୍ୟାମିତି ବଦଳି ଚାଲେ। ଫଳରେ ପୃଥିବୀକୁ ଦେଖାଯାଉଥିବା ଚନ୍ଦ୍ରର ଆଲୋକିତ ଅଂଶ ଓ ବଢ଼େ। ତେଣୁ ଚନ୍ଦ୍ର କଳାର ହ୍ରାସ ବୃଦ୍ଧି ଘଟି ପୂର୍ଣ୍ଣିମା ଓ ଅମାବାସ୍ୟା ଦୃଶ୍ୟ ହୁଏ। ପୂର୍ଣ୍ଣିମା ଦିନ ପୃଥିବୀର ଗୋଟିଏ ଦିଗରେ ସୂର୍ଯ୍ୟ ଓ ବିପରୀତ ଦିଗରେ ଚନ୍ଦ୍ର ଥାଏ। ଫଳରେ ସୂର୍ଯ୍ୟ ଦ୍ୱାରା ଆଲୋକିତ ଚନ୍ଦ୍ରର ସବୁ ଅଂଶକୁ ଆମେ ଦେଖିଥାଉ। ସେହିପରି ଅମାବାସ୍ୟା ଦିନ ପୃଥିବୀ ଗୋଟିଏ ଦିଗରେ ଉଭୟ ସୂର୍ଯ୍ୟ ଓ ଚନ୍ଦ୍ର ରହିଥାନ୍ତି। ସେତେବେଳେ ଚନ୍ଦ୍ରର ପୁରା ଆଲୋକିତ ଅଂଶ ତାହାର ପଛ ପାଖରେ ରହିଥିବାରୁ ଏହା ଆମକୁ ଦେଖାଯାଏ ନାହିଁ। ଦର୍ଶକ ବନ୍ଧୁ, ମହାଆକାଶରେ ବୁଲୁଥିବା ପିଣ୍ଡ ପୃଥିବୀ ଓ ଚନ୍ଦ୍ର ବେଳେବେଳେ ସୂର୍ଯ୍ୟ ସହ ଏକ ସରଳ ରେଖାରେ ରହିବା ଫଳରେ ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ଘଟିଥାଏ। ପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହିଥାଏ ଓ ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିଥାଏ ଓ ଛାୟା ପଡ଼ୁଥିବା ଅଞ୍ଚଳରେ ଲୋକମାନେ କିଛି ସମୟ ପାଇଁ ଦିନ ବେଳେ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ ବା ପାରନ୍ତି ନାହିଁ। ସୂର୍ଯ୍ୟ ପରାଗ କେବଳ ଅମାବାସ୍ୟା ଦିନ ହିଁ ଘଟିବା ସମ୍ଭବପର ହୁଏ। ଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ରହିଥାଏ ଓ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମାର ତିଥିରେ ହିଁ ପଡ଼ିଥାଏ। ଗୋଟିଏ ଇଂରାଜୀ ବର୍ଷରେ ପ୍ରାୟ 13ଟି ପୂର୍ଣ୍ଣିମା ଓ 13ଟି ଅମାବାସ୍ୟା ହୋଇଥାଏ। ସେହି ଦିନ ଗୁଡ଼ିକରେ ପୃଥିବୀ, ସୂର୍ଯ୍ୟ ଓ ଚନ୍ଦ୍ର ଏକ ସରଳ ରେଖା ପାଖାପାଖି ଆସୁଥିଲେ ମଧ୍ୟ କଦବା କ୍ୱଚିତ ପିଣ୍ଡ ତିନୋଟି ଏକ ସରଳ ରେଖାରେ ରହନ୍ତି। ତେଣୁ ସବୁ ଅମାବାସ୍ୟା ଓ ସବୁ ପୂର୍ଣ୍ଣିମା ପରାଗ ବା ଗ୍ରହଣ ହୁଏ ନାହିଁ। ଚନ୍ଦ୍ରର କକ୍ଷପଥ ଓ ପୃଥିବୀର କକ୍ଷପଥ 5 ଡିଗ୍ରୀ ଢଳି ନ ରହି ଯଦି ସୂର୍ଯ୍ୟ ଏକ ସମତଳେ ଥାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ପ୍ରତି ଅମାବାସ୍ୟାରେ ସୂର୍ଯ୍ୟ ପରାଗ ଓ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେଉଥାନ୍ତା। ଗୋଟିଏ ବର୍ଷରେ ଗ୍ରହଣ ଓ ପରାଗ ମିଶି ଅତି ବେଶୀରେ 7ଟି ଘଟିପାରେ। ସେଥିରୁ 4ଟି ବା 5ଟି ସୂର୍ଯ୍ୟ ପରାଗ ଓ 3 ବା 2ଟି ଚନ୍ଦ୍ରଗ୍ରହଣ ହୁଏ। ବର୍ଷକୁ ଅତି କମରେ 2ଟି ପରାଗ ଗ୍ରହଣ ନିଶ୍ଚୟ ଘଟିଥାଏ।
ଓ ଏହିପରି ହେଲେ ଦୁଇଟି ଯାକ ସୂର୍ଯ୍ୟ ପରାଗ ହୁଏ। ଚଳିତ ଶତାବ୍ଦୀରେ 85ଟି ପୂର୍ଣ୍ଣ, 57ଟି ଆଂଶିକ, 86ଟି ଉପଛାୟାଜନିତ, ଏହିପରି ମୋଟ 228 ଚନ୍ଦ୍ରଗ୍ରହଣ ଘଟିବ। ସେହିପରି 68ଟି ପୂର୍ଣ୍ଣ, 77ଟି ଆଂଶିକ, 72ଟି ବଳୟାକାର ଓ 7ଟି ମିଶ୍ର ପୂର୍ଣ୍ଣ ଓ ବଳୟ, ଏପରି ମୋଟ 224ଟି ସୂର୍ଯ୍ୟ ପରାଗ ସଂଘଟିତ ହେବ। ପୃଥିବୀ ତୁଳନାରେ ଚନ୍ଦ୍ରର ଆକାର ଖୁବ୍ ଛୋଟ, ତେଣୁ ପୃଥିବୀ ଏକ ବଡ଼ ଛାୟା ସୃଷ୍ଟି ହେଉଥିଲା ବେଳେ ଚନ୍ଦ୍ରର ଛାୟା ଖୁବ୍ ଛୋଟ। ତେଣୁ ସୂର୍ଯ୍ୟ ପରାଗ ଅବିଧ ଚନ୍ଦ୍ରଗ୍ରହଣ ତୁଳନାରେ ବହୁତ ଅଧିକ ହୋଇଥାଏ ଓ ଚନ୍ଦ୍ରଗ୍ରହଣ ଏକ ବିରାଟ ଅଞ୍ଚଳକୁ ଦେଖାଯିବା ବେଳେ ସୂର୍ଯ୍ୟ ପରାଗ ବହୁତ ଛୋଟ ଅଞ୍ଚଳକୁ ଦେଖାଯାଏ। ପୃଥିବୀର ଯେକୌଣସି ସ୍ଥାନରୁ ଗୋଟିଏ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସର୍ବାଧିକ 7.5 ମିନିଟ୍ ପାଇଁ ଦୃଶ୍ୟ ହୋଇପାରେ, କିନ୍ତୁ ସୌର ଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲୁଥିବା ବେଳେ ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ଅବତୀର୍ଣ୍ଣ କରେ, ସେଇଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ବା ଘୋଡ଼େଇ ହୋଇଯାଆନ୍ତି। ଭୌତିକ ବିଜ୍ଞାନ ଦୃଷ୍ଟିରେ ଏହିଭଳି ମହାଜାଗତୀୟ ଘଟଣାକୁ ସୌର ପରାଗ ବୋଲି କୁହାଯାଏ। ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ତେବେ ସବୁ ଅମାବାସ୍ୟାରେ ସୌର ପରାଗ ହୁଏ ନାହିଁ। ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହେଉଛି ପ୍ରକୃତିର ଏକ ଚମତ୍କାର ମହାଜାଗତିକ ଘଟଣା। ଜ୍ୟୋତିଷ ବିଜ୍ଞାନ ଅନୁସାରେ ସୂର୍ଯ୍ୟ ପରାଗ କେବଳ ସେତେବେଳେ ସମ୍ଭବ ଯେତେବେଳେ ଅମାବାସ୍ୟା ହୋଇଥିବ, ଚନ୍ଦ୍ରମାର ଦାର୍ଘିମ ରାହୁ କିମ୍ବା କେତୁ ନିକଟରେ ରହିଥିବ ଏବଂ ଚନ୍ଦ୍ରମାର ଅକ୍ଷାଂଶ ଶୂନ୍ୟ ନିକଟରେ ହୋଇଥିବ। ଏହା ଛଡ଼ା ହିନ୍ଦୁ ପୁରାଣରେ ସୂର୍ଯ୍ୟ ପରାଗକୁ ନେଇ ଅନେକ କିମ୍ବଦନ୍ତୀ ପ୍ରଚଳିତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସୂର୍ଯ୍ୟ ପରାଗ କାହିଁକି ହୁଏ, ଚନ୍ଦ୍ରଗ୍ରହଣ କାହିଁକି ଘଟେ ଏବଂ ଏହି ଭିଡ଼ିଓରେ ମଧ୍ୟ ଆପଣ ଜାଣିଲେ ସୂର୍ଯ୍ୟ ପରାଗରେ ପାକତ୍ୟାଗ ଦେବନୀତି କେବେ ବନ୍ଦ ରହୁଛି, କେଉଁ ଦିନ ଠାରୁ, କେତେ ତାରିଖ ଠାରୁ ଏବଂ କେବେ ଆରମ୍ଭ ହେଉଛି, କେମିତି ହେଉଛି, ସମ୍ପୂର୍ଣ୍ଣ ଭାବେ ଆମେ କହିଲୁ। ଦର୍ଶକ ବନ୍ଧୁ, ଏହା ପରେ ପରେ ଆମେ ସୂର୍ଯ୍ୟ ପରାଗକୁ ନେଇ 12ଟି ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆଲୋଚନା ଆସନ୍ତା ଭିଡ଼ିଓରେ ଆମେ କରିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଆମେ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ଭେଟ ହେବ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।